ଯାତ୍ରା ଦେଖବାର୍ ଲାଗି ଆମେ ବାହାରିଲୁ। ସିଧା ବୁରୁମୁଣ୍ଡାରୁ ଗଲୁ ଯେ ବୁଦୁଳା ରାସ୍ତା ଦେଇକିରି ଗୋଟେ କରମୁଡ଼ାନ ପଡ଼ଲା, ଦେଖିପାରୁଥିବେ। ଆମେ ସକାଳୁ ବାହାରିଥିଲୁ, ଯେନ୍ଟାକି ପହିଲାରୁ ତାର ଆଦିଘାଟ ବଇଲ୍ ଦେଖବାର୍ ଲାଗି। ଆଉ ଇ ମହଲ ତଲେ ସେ ବଇଲ୍ ଯାତ୍ରା ହେସି। ଆଉ ଡୁଙ୍ଗା ଆଦେ ଦେଖୁନ୍, ସବ୍ ଠେଲା ମାନେ ବି ଜମି ବସିଲେନ। ଇ ମହଲ ତଲେ ହେସି, ଦେଖିପାରୁଥିବେ। ଆମେ ଯେତେବେଳେ ଆଇଲା ବେଳକେ ଫିରଲା ବେଳକେ ଲୋକ ଗଜଗଜେଇ ଥିବେନ। ଚାଟ୍ ଦୁକାନ, ଆଇସ୍ ଦୁକାନ, ମୀନା ବଜାର ବି ଏଇନା ବସବା। ଆର୍ ଆମେ ସେ ବଇଲ୍ ଯାତ୍ରାର ଯେନ ବଇଲ୍ ପାଟ ଘରୁ ବାହାରସି, ସିଘାଟ ଆଦିଘାଟ ହେସି, ସେନ ଦେଖବାର୍ ଲାଗି, ପହେଲା ବଇଲ୍ ଦେଖବାର୍ ଲାଗି ଏନ୍ତା କରି ଆମେ ଯାଉଛୁଁ। ଦେଖୁନ୍, ରାସ୍ତାରେ ଭିଡ଼ ବି ହେଲେନ। ବୁଦୁଳା ହାଇସ୍କୁଲ, ME school ପାଖକେ ପହଞ୍ଚିଲୁନ। ଏଇଟା ହଉଛି ହାଇସ୍କୁଲ, ତାର ଡେବି ସେଟ୍ ଦେଖିପାରୁଥିବେ। ଆଉ ଏଇଟା ହାଇସ୍କୁଲର ମେନ୍ ଗେଟ୍ ଆମେ ଦେଖୁଛୁ। ଗାଁ ଭିତରକେ ପଶି ସାରିଲୁନ। ଏଇଟା ଡେବି ସେଟ୍, ଏଇଟା ଗୋଟେ ସୋସାଇଟି ଅଛି। ଆଦେ ଗାଁର ଭିତରକେ ଆମେ ପଶି ଯାଇଛୁ, ଦେଖୁଥିବେ। ଏଇଟା ଗାଁର ଭାଗବତ ମନ୍ଦିର ଦେଖିପାରୁଥିବ। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ରଙ୍ଗୀନ ବିଚିତ୍ର ମାନେ ଚିତ୍ର ମାନେ କଟା ହେଇଛେ। ଏ ମନ୍ଦିରଟା ଭାଗବତ ମନ୍ଦିର ବୋଲି କହେସନ୍। ଦେଖୁନ୍।